ଆମେରିକାରେ ଭୟଙ୍କର ରୂପ ନେଇଛି ବମ୍ ସାଇକ୍ଲୋନ୍। ତାପମାତ୍ରା -45 ଡିଗ୍ରୀକୁ ଖସିଛି। ଆମେରିକାରୁ କାନାଡା ଯାଏ ସାଂଘାତିକ ସ୍ଥିତି। ବରଫ ଝଡ଼ ନେଲାଣି 19 ଜଣଙ୍କର ଜୀବନ। ଚାରିଆଡ଼େ ଖାଲି ବରଫ ଆଉ ବରଫ। କଲବଲ ହେଉଛନ୍ତି ଆମେରିକାବାସୀ। ବମ୍ ସାଇକ୍ଲୋନ୍ରେ ପ୍ରଭାବିତ ହୋଇଛନ୍ତି 25 ଲକ୍ଷରୁ ଅଧିକ ଲୋକ। ଅସହ୍ୟ ଥଣ୍ଡାରେ କଲବଲ ହେଉଛି ପଶ୍ଚିମ ଆମେରିକାର ମୋଣ୍ଟାନା ସହର। ସେଠାରେ ସର୍ବନିମ୍ନ ତାପମାତ୍ରା -45 ଡିଗ୍ରୀ ରହିଛି। ସେଭଳି Minnesota, Wisconsin, Michigan, City of Buffalo ଏହା ସହିତ ନ୍ୟୁୟର୍କରେ ସାଂଘାତିକ ହେଉଛି ସ୍ଥିତି। ଚାରିଆଡ଼େ ଖାଲି ବରଫ ଆଉ ବରଫ। ଘରଦ୍ୱାର, ରାସ୍ତାଘାଟ, ଗାଡ଼ି ମୋଟର ବରଫରେ ଆଚ୍ଛାଦିତ ହୋଇ ରହିଛି। ଗାଡ଼ି ମୋଟର ଏହା ସହିତ ପଶୁପକ୍ଷୀ ବରଫ ଝଡ଼ରେ ମୂର୍ତ୍ତି ଭଳି ଦେଖାଯାଉଛନ୍ତି। ହଜାର ହଜାର ବିମାନ ଉଡ଼ାଣ ବି ରଦ୍ଦ ହୋଇଛି। ଖ୍ରୀଷ୍ଟମାସରେ ଏଭଳି ଷ୍ଟର୍ମ ଗତ 30 ବର୍ଷ ପରେ ଦେଖାଦେଇଛି। ଆମେରିକାର New York, West Virginia, Georgia, North Carolina ସମେତ ଅନେକ ରାଜ୍ୟରେ ଇମର୍ଜେନ୍ସି ଘୋଷଣା ହୋଇଛି। ପ୍ରତି 30ରୁ 40 ବର୍ଷରେ ଏଭଳି ସାଇକ୍ଲୋନ୍ ବମ୍କୁ ସାମ୍ନା କରିଥାନ୍ତି ନର୍ଥ ୱେଷ୍ଟର ବାସିନ୍ଦା। ବରଫ ଝଡ଼ ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି।